ହଁ, ଏଥର ଗାଧୋଇବ। ବସ।
ପୁରା ଥଣ୍ଡା ପୁରା କରି।
ଥଣ୍ଡା ଲାଗିଲା? ହଁ, ଭାରି ଥଣ୍ଡା ଲାଗିଥିବ।
ପିଲାଟା ଗରମ ହେଇଯାଇଛି, ପିଲାଟା ଗରମ ହେଇଯାଇଛି। ହଁ, ଇଆଡ଼କୁ ଆ, ଇଆଡ଼କୁ ଆ।
କଣ ଭୋକ ହେଲାଣି? ହଁ, ବସ।
ଆଜ୍ଞା, ଚାଖଣା ଆଣନ୍ତୁ, ଚାଖଣା। ଆଉ ଗୋଟେ ଆଜ୍ଞା, ଆଉ ଗୋଟେ, ଆଉ ଗୋଟେ। ମୋର ଚପଲ ମାଇକିନା ପାସୁ ପାସୁ। ହଁ।
ତ ଖାଇଲ ତ ପେଟ ପୁରିଲା? ହେଲା, ଏଥର ବହୁତ ବହୁତ ଖାଇବ। ଏ ପେଟର ପିଠି କିଛି ଜଣା ପଡୁନି। ହେଲେ ଦକ୍ଷିଣା ନବ? ନବ? ହଁ, ନିଅ। ପରାଧୀନ ଜୀବନ ଏତେ କଷ୍ଟ ସାଧ୍ୟ। ମୁଁ ଆଜି ତାହା ମର୍ମେ ମର୍ମେ ଅନୁଭବ। କାହିଁ ହସ୍ତିନାର ରାଜପ୍ରସାଦ, କାହିଁ ବିରାଟର ପାକଶାଳା, କେ ରାଜ ଅନ୍ନ ରାଜ ଭକତ। ଏଇ ଅନ୍ଧାର କୁଟୀର ମଧ୍ୟେ ଅନ୍ନ ବିକଳର ମୁଠାଏ ଆହାର। ମୁଁ ଟିକେ ବିଶ୍ରାମ ନିଏ।
ଜଗତ ଜଞ୍ଜାଳେ ବାନ୍ଧି ଦେଲ, ମୋହିନୀ ମାୟାରେ ଛନ୍ଦି ଦେଲ। ଜଗତ ଜଞ୍ଜାଳେ ବାନ୍ଧି ଦେଲ, ମୋହିନୀ ମାୟାରେ ଛନ୍ଦି ଦେଲ। ମାଳ ଜପ ତପ ଭୁଲିଗଲି ପ୍ରଭୁ, ମାଳ ଜପ ତପ ଭୁଲିଗଲି ପ୍ରଭୁ, ନ ପାଇଲି ତବ ଦର୍ଶନ। ରଖ ରଖ ମତେ ଆହେ ଜଗନ୍ନାଥେ, ଚରଣ ଗଲି ଶରଣ, ମହାପ୍ରଭୁ ଚରଣ ଗଲି ଶରଣ। ମହାପାପୀ ମୋଗି ଏ ମାୟା ସଂସାରେ, ଖୋଜିଲେ ନଥିବ ମୋହ ପରି ଜଣେ। ଜୀବ ଥାଉ ଥାଉ ଗୋଡ଼ାଇ ଅଛନ୍ତି ତେଣ୍ଟା ଧରି ମୋ ପଛେ ଯମଗଣେ। କେଉଁ ନାମ ଧରି ଡାକିଲେ ମୁକତି ମିଳିବ କି ଆଗେ ଚକା ନୟନ, ରଖ ରଖ ମୋତେ ଆହେ ଜଗନ୍ନାଥ, ଚରଣେ ଗଲି ଶରଣ, ମହାପ୍ରଭୁ ଚରଣେ ଗଲି ଶରଣ। ଅନୁତାପ ଅଗ୍ନି ଜଗୁଛି ମୋ ହୃଦ, ଦୟା କର ଆଗେ ବଳିଆନ ଭୁଜ। ଏ ମାୟା ଜଗତେ ତୁମେ ଏକା ସତ୍ୟ, ଆନ ଯେତେ ସବୁ ମିଛ, ସବୁ ମିଛ। ତୁମ ବିନା ପ୍ରଭୁ, ତୁମ ବିନା ପ୍ରଭୁ, ତୁମ ବିନା ପ୍ରଭୁ ଏ ଭବ ସାଗରେ ଜଣେ କେ ବିନା ରଖନ୍ତା ଜନ। ରଖ ରଖ ମୋତେ ଆହେ ଜଗନ୍ନାଥ, ଚରଣେ ଗଲି ଶରଣ, ମହାପ୍ରଭୁ ଚରଣେ ଗଲି ଶରଣ।
ମରିଛି, ମରିଛି ଦୁଶାସନ। ତାର ଭୁଜ ରକ୍ତରେ କୃଷ୍ଣର କେଶଗୁଚ୍ଛ ବନ୍ଧନ ହୋଇଯାଇଛି। ପାଞ୍ଚାଳୀର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ଦୁର୍ଯ୍ୟୋଧନର ପାପ ଜାଲ ଭଗ୍ନ ହୋଇଯାଇଛି।
ମର୍ମେ ମର୍ମେ ଦହୁଅଛି ପାଣ୍ଡବଙ୍କ ହୃଦେ ମହାପାପୀ ଦୁର୍ଯ୍ୟୋଧନ ଦୁଃଶାସନର ନିର୍ମମ ଯାତନା। ଶୟନେ ସପନେ ଜାଗରଣେ ତାଙ୍କର ନେତ୍ର ଆଗରେ ନାଚି ଉଠୁଛି ଚକ୍ରାନ୍ତକାରୀ କୌରବମାନଙ୍କର ଲାଞ୍ଛନା।
କିଏ ତୁ ନରକିନେ?
ବୃକୋଦର, ମୁଁ ତୁମର ଧର୍ମ ପତ୍ନୀ।
ତୁମେ ଏଠାରେ କାହିଁକି ଆସିଛ କୃଷ୍ଣ?
ଗୋଟିଏ ଆଶା ନେଇ।
ମୁଁ ଜାଣେ କୃଷ୍ଣ, ଦୀର୍ଘ ଦିନ ତୁମେ ସ୍ୱାମୀଙ୍କ ବିଚ୍ଛେଦ ସହ୍ୟ କରିପାରୁନ ବିରହ ଜ୍ୱାଳା। ଏଇ ଜ୍ୱାଳାକୁ ନିର୍ବାପିତ କରିବା ପାଇଁ ତୁମେ ସମ୍ମୁଖୀନ ହୋଇଛ। ଆସ ଆସ ଆସ, ଯାଜ୍ଞ।
ମୁଁ ସେ ଆଶା ନେଇ ଆସିନି ବୃକୋଦର। ସରିଯାଇଛି ମୋର ସୁଖ, ସୁଖ ସାଙ୍ଗକୁ ମରିଯାଇଛି ସ୍ୱାମୀଙ୍କ ସାନ୍ନିଧ୍ୟ ଆଶା।
ତାହେଲେ ମୋ ନିକଟକୁ ଆସିବାର ଅଭିପ୍ରାୟ?
ମୋର ସତୀତ୍ୱ ରକ୍ଷା କରିବା ପାଇଁ ଆଜି ଅନ୍ତଃପୁର ପରିତ୍ୟାଗ କରି ମୁଁ ତୁମର ଶରଣାପନ୍ନ ହୋଇଛି ବୃକୋଦର।
ମୋର ସତୀତ୍ୱ ଲୁଣ୍ଠନ କରିବା ପାଇଁ ମହାବୀର କୀଚକ ନେଇଛି ପଦକ୍ଷେପ।
କୀଚକ! କାହିଁ, କେଉଁଠି ସେ ଶୈତାନ କୀଚକ? ହଁ, ତାକୁ ପ୍ରଥମେ ହତ୍ୟା ପରେ ତୁମକୁ ଦ୍ୱିତୀୟରେ ସାକ୍ଷାତ।
ତୁମେ ଶୁଣ ବୃକୋଦର।
ମୁଁ ଶୁଣି ପାରିବିନି କୃଷ୍ଣ, ଦେଖି ପାରିବିନି ମୁଁ ତୁମର ତପ୍ତ ଅଶ୍ରୁବାରି। ତୁମେ ଏଇଠାରେ ଥାଅ ସତୀ, ମୁଁ ଏଇକ୍ଷଣି ମହାପାପୀ କୀଚକ ହତ୍ୟା କରି ହସି ହସି ତୁମ ନିକଟକୁ ଫେରି ଆସିବି।
ତୁମେ ସମସ୍ତଙ୍କ ସାକ୍ଷାତରେ କୀଚକକୁ ହତ୍ୟା କଲେ ପରିଣାମ କଣ ହେବ ଜାଣ?
ଭୟାବହ ହେବ। ପୁନର୍ବାର ଦ୍ୱାଦଶ ବର୍ଷ ଏନ୍ତା ମୁଁ କୀଚକକୁ କ୍ଷମା ଦେବି। ତାର ରକ୍ତ ମାଂସ ମିଶ୍ରିତ ମିଶାଇ ଦେବି ରାଜ ଦଣ୍ଡରେ।
ମୋର ଅନୁରୋଧ ରଖ।
ତୁମେ ତୁମର ଯଦି ଆଶା ଥିଲା, ତାହେଲେ ନିଶି ଅନ୍ଧାରେ ମୋ ନିକଟକୁ ଧାଇଁ ଆସିଥିଲ କାହିଁକି?
ଶୁଣ ବୃକୋଦର, ବିଳାସ କକ୍ଷରେ ସେ ମୋର ପ୍ରତୀକ୍ଷାରେ ଅଛି। ମୁଁ ତାକୁ ନିର୍ଭର ପ୍ରତିଶ୍ରୁତି ଦେଇ ଧାଇଁ ଆସିଛି ତୁମରି ନିକଟକୁ।
ତାହେଲେ ତୁମେ ଏଇଠାରେ ଥାଅ ସତୀ, ମୁଁ ଚାଲିଲି କୀଚକ ନିକଟକୁ। ହଁ, ଚାଲିଲି କୀଚକ ନିକଟକୁ।
ବୃକୋଦର, କୀଚକକୁ ହତ୍ୟା କରି ଆସିବା ପୂର୍ବରୁ ମୁଁ ଅନ୍ତଃପୁରକୁ ଚାଲିଯାଏ।